ମୋ ନାଁ ସୁଭାଷ ଚନ୍ଦ୍ର ରଥ। ଆମେ ସୁନାବେଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛୁ।
ଆଜି ପ୍ରାୟ କୋରାପୁଟ, ଜୟପୁର ସବୁ ଦୂରରୁ ଆସିଛନ୍ତି। ପାଗ କେମିତି ଲାଗୁଛି ଆଜି?
ପାଗ ତ ଏଇଠି ଭଲ, ଟିକେ ବର୍ଷା ହେଉଛି, କିନ୍ତୁ ସେଇଠି ତ ବହୁତ ଜୋର ବର୍ଷା ଚାଲିଛି।
ଆରେ ଖବର ନେଇଯାଇଛନ୍ତି ସେପଟେ ଜୋରରେ ବର୍ଷା। ହଉ, ଆଜି ଦର୍ଶନ ସରିଛି?
ହଁ, ଦର୍ଶନ କରିକି ଆସିଲୁ। ବର୍ତ୍ତମାନ କାଳିଆଙ୍କ ଦର୍ଶନ କଲୁ। ଦୀର୍ଘ 15 ବର୍ଷ ପରେ ବୋଧେ ଆମେ କାଳିଆଙ୍କର ଆଉଥରେ ଦର୍ଶନ କରିବା ପାଇଁ ଆସିଥିଲୁ।
15 ବର୍ଷ ପରେ କାଳିଆଙ୍କର ଦର୍ଶନ ପାଇଲେ, ଆନନ୍ଦ କେମିତି ଲାଗିଲା?
ବହୁତ ବହୁତ, ସେ ଆନନ୍ଦ କହିହେବନି, ଭାବର ଇଏ ସେ ପ୍ରକାଶ କରିହେବନି ସେଇଟା।
ପ୍ରକୃତରେ ମହାପ୍ରଭୁକୁ ଯାହାକୁ ଆନନ୍ଦ ଦିଅନ୍ତି କେହି କହିବାକୁ ଚାହାନ୍ତିନି, ଆନନ୍ଦ କମିଯିବ। ପ୍ରକୃତରେ ମହାପ୍ରଭୁ ଯାହାକୁ ଆନନ୍ଦ ଦିଅନ୍ତି ସେ ବି ବର୍ଣ୍ଣନା କରିପାରନ୍ତିନି, କାରଣ ଏତେ ଆନନ୍ଦ ଜୀବ ଥିଲା ଭିତରେ ସେ କେଉଁଠି ପାଇନଥାନ୍ତି।
ଆଜ୍ଞା, ସେ କାଳିଆର ସେ ମୋହ, ସେ ଯେଉଁ ଭାବ, ସେଇଟା ପ୍ରକାଶରେ କହିହେବନି, ସେ ଆଖିର ଲୁହରେ ହିଁ ପ୍ରକାଶ କରିହେବ।
ଆଖିର ଲୁହ ନାହିଁ, ପ୍ରକାଶ କରିବାର ବ୍ୟକ୍ତ ନାହିଁ। ହଉ, କିନ୍ତୁ ଭାବ ତ ରହିଛି।
ବହୁତ।
ଅନୁଭୂତି କହିବେ ଆପଣ?
ହଁ, ମୋର ତ ବହୁତ ବହୁତ ବଡ଼ ଅନୁଭୂତି ରହିଛି। ଦୀର୍ଘ 18 ବର୍ଷ ତଳେ ମୋ ସ୍ତ୍ରୀଙ୍କର ଦେହ ବହୁତ ଖରାପ ହୋଇଯାଇଥିଲା। ଆମେ ପାଖାପାଖି ବହୁତ ଜାଗା ବୁଲିଲୁ, କଟକ, ଭୁବନେଶ୍ୱର, ବିଜୟନଗରମ, ଭାଇଜାଗ ଫାଇଜାଗ ସବୁ ବୁଲିକି ବହୁତ ଟ୍ରିଟମେଣ୍ଟ ହେଲା। ସେ ପ୍ରାୟ ଚାଲିପାରିଲାନି ଲାଷ୍ଟକୁ। ତାପରେ ମୁଁ ଦିନେ ରାତିରେ କାଳିଆଙ୍କୁ ମାନେ ସମର୍ପଣ ହେଲି, ତାଙ୍କ ଭରସାରେ ଗଲୁ। ଧୀରେ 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 ସେ ଗୋଟେ ବର୍ଷେ ଦେଢ଼ ବର୍ଷ ପରେ ଧୀରେ ଧୀରେ ସୁସ୍ଥ ହେଇ ଆସିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପୂର୍ବ ଅବସ୍ଥା ବି ଠିକ୍ ନଥିଲେ ମଧ୍ୟ କିଛିଟା କାଳିଆଙ୍କ କୃପାରୁ ଠିକ୍ ହେଇ ଆସିଛି। ସେ ନିଜ କାମ ନିଜେ କରିପାରୁଛନ୍ତି। ଆଉ ସେ
ସମ୍ପୂର୍ଣ୍ଣ ଠିକ୍ ନଥିଲେ ମଧ୍ୟ ମହାପ୍ରଭୁଙ୍କ କୃପାରୁ ନିଜ କାମ ନିଜେ କରିପାରୁଛନ୍ତି, ସେଇଟା ବଡ଼ କଥା।
ସେଇଟା ବଡ଼ କଥା।
କାହା ଉପରେ ନିର୍ଭର କରିବା ଅପେକ୍ଷା ମହାପ୍ରଭୁଙ୍କୁ କରହସ୍ତ ଯୋଡ଼ିଦେଲେ ମହାପ୍ରଭୁ ଅତ୍ୟନ୍ତ ନିଜ କର୍ମ ଟିକେ ନିଜେ କରେ, ମୁଁ କାହାର ଆଶ୍ରା ନ ହୁଏ, ଏ ଭାବ ମହାପ୍ରଭୁ, ଏ ଶକ୍ତି ମହାପ୍ରଭୁ ଦେଇ
ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଖେ ସମର୍ପଣ ହେବାରୁ ସେ ଆଜି ଯାହା ହଉ ନିଜ କାମ ନିଜେ କରିପାରୁଛନ୍ତି, ଆମକୁ ଆମମାନଙ୍କ ପିଲାମାନଙ୍କ ପାଖରେ ମଧ୍ୟ ଟିକେ ସମୟ ଦେଇପାରୁଛନ୍ତି। ନହେଲେ
ସମ୍ପୂର୍ଣ୍ଣ ସମର୍ପଣ ହେଲା ପରେ ଯାଇ ପ୍ରଭୁ କୃପା କଲେ।
କୃପା କଲେ। ଜଗନ୍ନାଥ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେବା ପରେ ହିଁ ସିଏ ଆଜି ଗୋଟେ ଷ୍ଟେଜକୁ ଆସିକି ରହିଛନ୍ତି।
ଏ ଯେଉଁ ସମର୍ପିତ ହେଲେ, ସମର୍ପିତ ଭାବ ଆସିଲା, ସମର୍ପଣର ଭାବ ଆସିଲା, ଯେତେବେଳେ କଷ୍ଟ ଅନୁଭବ କଲେ ସମର୍ପିତ ହେଇଗଲେ ନା ଦିଗହରା ଆଉ କିଛି କରିପାରିବେ ନାହିଁ?
ମୁଁ ତ ପୁରା ହାତ ଟେକି ଦେଇଥିଲି, ହେ ଜଗନ୍ନାଥ ତୁମେ ଭରସା, ଯାହା କରିବ। ସେ ପୁରା ସମ୍ପୂର୍ଣ୍ଣ ରୂପେ ମୁଁ ସମର୍ପଣ ହେଇଯାଇଥିଲି।
ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ କେମିତି ହେଲା?
ଆମେ ତ ଓଡ଼ିଶାବାସୀ, ଆମର ଜଗନ୍ନାଥ ହିଁ ଆମର ସବୁ ସର୍ବେ ସର୍ବା। ଆଉ ତାଙ୍କୁ ସମର୍ପଣ ନହେଲେ ଆଉ କାହା ପାଖେ ସମର୍ପଣ ହେବା? ରାତି ପାଇଲେ ସେ ହିଁ ଆମକୁ ସାହା ଭରସା, ସେ ହିଁ ଖାଇବାକୁ ଦେଉଛନ୍ତି, ସେ ହିଁ ସବୁ ପ୍ରକାର ଆମକୁ ରକ୍ଷଣାବେକ୍ଷଣ କରୁଛନ୍ତି। ତେଣୁ ଆମ ପାଇଁ ସେ ଜଗନ୍ନାଥ ହିଁ ସବୁ କିଛି।
ସକାଳ ଆରମ୍ଭ ହୁଏ ତାଙ୍କରି ନାମରେ?
ତାଙ୍କରି ନାମରେ। ରାତି ପାଇଲେ ତାଙ୍କରି ନାମ ହିଁ ସ୍ମରଣ କରେ, ରାତି ଶୋଇଲା ପର୍ଯ୍ୟନ୍ତ ତାଙ୍କର ନାମ ହିଁ ନେଇକି ଶୋଇଯାଏ।
ଯାହା ହଉ, ଏ ସାଧନା ଆପଣ ଜାରି ରଖିଛନ୍ତି କେବେଠୁ?
ମୁଁ ଆମ ଘର ସଂସ୍କାର ହିଁ ସେଭଳିଆ। ବାପା ମା ଥିଲେ, ବାପା ମା ତ ଚାଲିଗଲେ, ସେ ସଂସ୍କାର ଆମକୁ ସେ ଦେଇଛନ୍ତି। ଜଗନ୍ନାଥଙ୍କର ନାମ ନେଉଥିବ, ତାଙ୍କର ସମର୍ପଣ ହେଉଥିବ, ସେ ହିଁ ତୁମକୁ ସବୁବେଳେ ରକ୍ଷଣାବେକ୍ଷଣ କରିବେ, ସେ ହିଁ ସାହା ହେବେ ବୋଲିକି ଆମକୁ ଯେଉଁ ସଂସ୍କାର ଦେଇଛନ୍ତି, ସେଇ ସଂସ୍କାରରେ ହିଁ ଆମେ ଚାଲି ଆସିଛୁ।
ଘରର ସଂସ୍କାର ଦ୍ୱାରା ଆପଣ ଆଜି ଭଗବତ ପ୍ରାପ୍ତି ହେଇଛନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଏ ସଂସ୍କାର ଆପଣଙ୍କୁ ଦେଲେ ବାପା ମା?
ବାପା ମା ହିଁ ଆମକୁ ସେ ସଂସ୍କାର। ଆଜି ସେ ନାହାନ୍ତି, ତାଙ୍କର କର୍ମ ପାଇଁ ହିଁ ଆମେ ଆସିଥିଲୁ, ତାଙ୍କର କର୍ମ ସରିଲା ସବୁ। ତାଙ୍କର ସଂସ୍କାର ହିଁ ସେ ହିଁ ଆମକୁ ଏଇ ଯେଉଁ ଜଗନ୍ନାଥ ପ୍ରୀତି, ଜଗନ୍ନାଥ ସଂସ୍କାର ସେ ହିଁ ଆମକୁ ଦେଇ ଯାଇଛନ୍ତି।
ଆପଣ ଆପଣଙ୍କ ବାପା ମାଆଙ୍କ ଠାରୁ ସଂସ୍କାରିତ ହେଇକି ଆସିଛନ୍ତି, ସଂସ୍କାର ପାଇ ଆଜି ପ୍ରଭୁଙ୍କ ବାଇଆରେ, ପ୍ରଭୁଙ୍କ ଦର୍ଶନରେ ବାଇଆ ହେଉଛନ୍ତି ଏବଂ ଆଧ୍ୟାତ୍ମିକ ମାର୍ଗକୁ ଆବରି ନେଇଛନ୍ତି, ବାଛି ନେଇଛନ୍ତି। ଆପଣଙ୍କ ପିଲାମାନଙ୍କୁ ଆପଣ ଏ ସଂସ୍କାର ଦେଇ?
ନିଶ୍ଚିତ ନିଶ୍ଚିତ। ମୋର ଗୋଟିଏ ପୁଅ ଗୋଟିଏ ଝିଅ, ସେମାନେ ହିଁ ଆମ ଏଇ ଯେଉଁ ସଂସ୍କାର ସେମାନେ ଜେଜେବାପା ଜେଜେମା ତାପରେ ଆମେ ବାପା ମାଆଠୁ ଶିଖିଛନ୍ତି, ସେଇ ସଂସ୍କାର ହିଁ ସେମାନେ ଲାଳିତ ପାଳିତ ହେଉଛନ୍ତି, ସେମାନେ ହିଁ ଚାଲିଛନ୍ତି ସେଇ ଜିନିଷରେ।
ଖୁସି ଲାଗେ ପିଲାମାନେ ଯେତେବେଳେ ଭକ୍ତିର ମାର୍ଗକୁ ଆସନ୍ତି?
ନିଶ୍ଚିତ ଭାବେ ଆମଠୁ ଶିଖିବେ, ଆମ ପରେ ଆମ ବାପା ତାଙ୍କର ଜେଜେବାପା ଜେଜେମାଠୁ ଶିଖିବେ। ସେଇ ସଂସ୍କାରରେ ହିଁ ପିଲାମାନେ ଚାଲିଲେ ହିଁ ସବୁକିଛି ଉନ୍ନତି ହେବ। ଆମେ ହିଁ ସେଇ ଜଗନ୍ନାଥ ପ୍ରୀତିରେ ରହିପାରିବା, ନହେଲେ କିଛି ହେଇପାରିବ କିଛି ସମ୍ଭବ ନାହିଁ।
ସମସ୍ତେ ଆସନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଦର୍ଶନ କରନ୍ତି। ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ଜଗନ୍ନାଥ ଅଛନ୍ତି, ସୁଦର୍ଶନ ଅଛନ୍ତି, କିନ୍ତୁ ବିଶେଷ ଭାବରେ ଭକ୍ତ ଆକର୍ଷିତ ହୁଅନ୍ତି ଜଗନ୍ନାଥଙ୍କ ମୁହଁକୁ।
ଆଜ୍ଞା, କାହିଁକିନା ଆମେ ତ ଓଡ଼ିଶାବାସୀ, ଆମର ଓଡ଼ିଶାବାସୀ କାହିଁକି ତ ଜଗନ୍ନାଥ ପ୍ରୀତି ପୁରା ପୃଥିବୀରେ ବିଖ୍ୟାତ ସିଏ। ତ ଆମ ପାଖରେ ଯେଉଁ ଜଗନ୍ନାଥ ଆମେ ଅଛନ୍ତି, ତାଙ୍କୁ ଛାଡ଼ିକି ଆମେ ଅନ୍ୟ ପାଖକୁ ତ ନିଶ୍ଚୟ ଯିବା, କିନ୍ତୁ ରାତି ପାଇଲେ ସେ ଜଗନ୍ନାଥ ପ୍ରୀତି ଆମ ସଂସ୍କାର ଯେଉଁ କଥା ମୁଁ କହୁଥିଲି, ଆମ ଭିତରେ ସେଇଟା ରହିଯାଇଛି। ଆମର ରକ୍ତରେ ସେ ଜଗନ୍ନାଥ ପ୍ରୀତି ରହିଯାଇଛି ଜନ୍ମରୁ, ତେଣୁ
ରକ୍ତରେ ଆପଣଙ୍କର ଜଗନ୍ନାଥଙ୍କ ପ୍ରୀତି ରହିଛି, ହୃଦୟରେ ଜଗନ୍ନାଥଙ୍କର ନାମ ରହିଛି।
ନାମ ରହିଛି ଜନ୍ମରୁ। ଆମ ବାପା ମା ଆମକୁ ଯେଉଁଟା ଶିଖେଇଛନ୍ତି ଜଗନ୍ନାଥ ପ୍ରୀତି, ସେଇ ପ୍ରୀତିରେ ଆମେ ସେଇଟା ଭୁଲି ପାରିବାନି ସେଇଟା।
ଘରେ ଆପଣଙ୍କର ଲକ୍ଷ୍ମୀଙ୍କର ପୂଜା କରନ୍ତି ଆପଣ?
ହଁ, ଆମେ ବ୍ରାହ୍ମଣ ଲୋକ, ନିଶ୍ଚୟ ସେଇଟା ରହିବ। ଲକ୍ଷ୍ମୀ ପୂଜା ମୋ ସ୍ତ୍ରୀ କରନ୍ତି।
ସ୍ତ୍ରୀ ଆସିଛନ୍ତି?
ନା, ସିଏ ଆସିନାହାନ୍ତି। ତାଙ୍କ ଦେହ ତ ବର୍ତ୍ତମାନ ଟିକେ ଅସୁସ୍ଥ ରହୁଛି। ମୁଁ କହିକି ଆସିଛି, ନିଶ୍ଚୟ ନେକ୍ସଟ ଟାଇମ୍ ଗଲେ ମିଶିକି ସମସ୍ତେ ଯିବା।
ଜଗନ୍ନାଥଙ୍କୁ ସେ କଥା ଜଣେଇଲେ?
ହଁ, ନିଶ୍ଚୟ ଜଣେଇଛି ନା, ସେଇଟା ନ ଜଣେଇଲେ ହେବ? କାଲି ଆସିଥିଲେ।
ନ ଜଣେଇଲେ ହବନି ଜଗନ୍ନାଥଙ୍କୁ। କ'ଣ କହିଲେ ଜଗନ୍ନାଥ?
ପ୍ରଭୁ, ତୋର ଇଚ୍ଛା, ତୁ ଯେତେବେଳେ ଡୋରି ଲଗେଇବୁ ଆଉ ଥରେ ଆସିବୁ, ସେ କଥା କହିକି ଆସିଛି ଆଉ।
ହଉ, ଏ ହସ ହସ ଭାବକୁ ମହାପ୍ରଭୁଙ୍କ ପାଖରେ ବ୍ୟକ୍ତ କରିଛନ୍ତି। ମହାପ୍ରଭୁ ମଧ୍ୟ ସଦାବେଳେ ହସୁଥାନ୍ତି। ସେ କାହାକୁ କାନ୍ଦ ମୁହଁ ଦେଖେଇ ନାହାନ୍ତି। ମହାପ୍ରଭୁ କାନ୍ଦିବାର କିଏ ଦେଖିନାହାନ୍ତି। ସଦାବେଳେ ମହାପ୍ରଭୁ ହସିବେ। ହଉ, ଆମେ ତାଙ୍କଠୁ ଶିଖିଛେ ସଦାବେଳେ ହସିବା, ହସିବା ଏବଂ ହସେଇବା। ତାହେଲେ ଯାଇ ଆମେ ସମାଜରେ ସୁସ୍ଥ ରହିବା, ଆମ ଅନ୍ୟକୁ ସୁସ୍ଥ ରଖିପାରିବା। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରାଗଲା ଏବଂ ସିଦ୍ଧାର୍ଥ ଭକ୍ତିରେ ମଧ୍ୟ ଆପଣ ଲକ୍ଷ୍ମୀ ପୁରାଣ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ଶ୍ରୀମତୀ ଗୀତା ଦାସଙ୍କର କଣ୍ଠରେ ମଧ୍ୟ ଶୁଣିପାରିବେ। ଯଦି ଚାହିଁ ଗୁରୁବାର ଦିନ ହାତ ଛଡ଼ା କରିବେନି।
ଆଜ୍ଞା, ଆଉ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିଦେବି। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଅଶେଷ ଧନ୍ୟବାଦ, ଯିଏକି ସାରା ପୃଥିବୀରେ ଯେଉଁ ଜିନିଷଟା ଲୋକ ଜାଣିନଥିଲେ 24 ଘଣ୍ଟା ଯେଉଁ ପ୍ରସାରଣ କରୁଛି, ସେଥିପାଇଁ ମୁଁ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି।
ଭକ୍ତିର ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।